କେହି ଜଣେ ଅତି ସୁନ୍ଦର କଥାଟେ କହିଛନ୍ତି, ଆପଣଙ୍କୁ ଯଦି ଦୁଃଖୀ ରହିବାର ଅଛି, ସମସ୍ତଙ୍କ ପାଖରେ କମି ଖୋଜିବା ଆରମ୍ଭ କରନ୍ତୁ, ଆଉ ଯଦି ପ୍ରସନ୍ନ ରହିବାର ଅଛି ତ ସମସ୍ତଙ୍କ ପାଖରେ ଗୁଣ ଖୋଜନ୍ତୁ। ଆଜି ଜଣେ ବ୍ୟକ୍ତି ବିଷୟରେ ଗୋଟିଏ ଛୋଟ କାହାଣୀ ଶୁଣିବା, ଯାହାର ଜୁଆ ଖେଳିବା ଏତେ ଅଭ୍ୟାସ ହୋଇଯାଇଥିଲା ଯେ ଚାହିଁଲେ ବି ସେ ତାକୁ ଛାଡ଼ି ପାରୁନଥିଲା। ଘର ଲୋକ ଭାବିଲେ ତାକୁ ବାହା କରିଦେଲେ ତାର ଏ ଖରାପ ଅଭ୍ୟାସ ଚାଲିଯିବ। କିଛି ଦିନ ଭିତରେ ବାହାଘର ସରିଗଲା। ଆଉ ବାହାଘର ପରେ ଲୋକଟିର ସ୍ତ୍ରୀ ତାକୁ ବହୁତ ବୁଝାଉଥିଲା ଏ ଜୁଆ ଖେଳ ଠାରୁ ଦୂରେଇ ରହିବାକୁ। ସ୍ତ୍ରୀ କହୁଥିଲା, ଦେଖିବ ଦିନ ଆସିବ, ତୁମର ଏ ଖରାପ ଅଭ୍ୟାସ ପାଇଁ ଆମର ସବୁକିଛି ବିକ୍ରି ହୋଇଯିବ। ଏସବୁ ଶୁଣିବା ପରେ ମଧ୍ୟ ଲୋକଟିକୁ ଫରକ ପଡୁନଥିଲା। ଆଉ ଧୀରେ ଧୀରେ ତା ସ୍ତ୍ରୀର କଥା ସତ ହେବାକୁ ଲାଗିଲା। ଘରର ସବୁକିଛି ବିକ୍ରି ହେବା ଆରମ୍ଭ ହୋଇଗଲା। ତା ପାଖରେ ଯାହା ଥିଲା ଶେଷ ହେବାକୁ ଲାଗିଲା, କିନ୍ତୁ ତାର ଜୁଆ ଖେଳିବା ଅଭ୍ୟାସ ବଦଳୁ ନଥିଲା। ଏମିତି ଗୋଟେ ଦିନ ଆସିଲା ଯେ ତାର ସବୁକିଛି ଶେଷ ହୋଇଯାଇଥିଲା। ଘରେ କେବଳ ମାତ୍ର 100 ଟଙ୍କା ଥିଲା। ଲୋକଟି ତା ସ୍ତ୍ରୀକୁ ଯାଇ କହିଲା, ସେ 100 ଟଙ୍କାଟା ଦେଇଦେ, ଗୋଟେ ଥର ଯାଇ ଦେଖୁଛି କଣ ହେଉଛି। ଯଦି ଭାଗ୍ୟ ଖୋଲିଗଲା ତ ଆମ ପଇସା ପୁଣି ଆମ ପାଖକୁ ଫେରିଆସିବ। ସ୍ତ୍ରୀ କହିଲା, ଘରେ ତ ଯାହା ଥିଲା ସବୁ ଚାଲିଗଲା, ଏ 100 ଟଙ୍କାଟା ହେଲେ ଥାଉ। ଲୋକଟି କହିଲା, ଏ 100 ଟଙ୍କାକୁ ମୁଁ ଯଦି ନ ନିଏ ଇଏ କଣ ରହିବ? ଇଏ ତ ଖର୍ଚ୍ଚ ହୋଇଯିବ। ମୋତେ ଏଇ ଥରକ ଚାନ୍ସ ଦେ, ମୁଁ ଶେଷ ଥର ପାଇଁ ମୋ ଭାଗ୍ୟକୁ ପରୀକ୍ଷା କରି ଦେଖିବି। ସ୍ତ୍ରୀ ଭାବିଲା, ଏ ଲୋକଟାକୁ ଯାହା କହିଲେ ବି ଇଏ ଶୁଣିବନି, ଘର ବାଡ଼ି ସବୁ ବିକ୍ରି କରି ସାରିଲାଣି, ଏଇ 100 ଟଙ୍କାକୁ ସାଇତି ରଖିଲେ ମୁଁ କଣ କରିବି? ଇଏ ତ ସେମିତି ଖର୍ଚ୍ଚ ହୋଇଯିବ। ତା ସ୍ତ୍ରୀ ସେ 100 ଟଙ୍କାକୁ ଦେଇଦେଲା ଆଉ କହିଲା, ଯାଅ, ଏଇ ଶେଷ ଥର ନିଅ, ତମ ଭାଗ୍ୟରେ କଣ ଅଛି ଦେଖ। ଲୋକଟି ପଇସା ନେଇ ପହଞ୍ଚିଲା ଜୁଆ ଖେଳ ପାଖରେ। 100 ଟଙ୍କା ନୋଟ ରଖିଲା। ଲଟେରୀ ଆରମ୍ଭ ହେଲା। ଆଶ୍ଚର୍ଯ୍ୟ କଥା, ଲୋକଟି ବାଜି ଜିତିଗଲା। ତା 100 ଟଙ୍କା ହୋଇଗଲା 1000 ଟଙ୍କା। ତାପରେ ଲୋକଟି ସେ 1000 ଟଙ୍କାକୁ ବାଜିରେ ଲଗାଇଦେଲା। ସେ ହୋଇଗଲା 10,000। ତା ମନ ବୁଝୁନଥିଲା। ସେ ଭାବିଲା ବୋଧେ ଭଗବାନ ଧୀରେ ଧୀରେ ତା ପଇସା ଫେରାଇ ଦେଉଛନ୍ତି। ଲୋକଟି ଭାବିଲା, ଏ 10,000କୁ ବାଜି ଲଗେଇଦେବି ଆଉ ଦେଖିବି କଣ ହେଉଛି। ଲୋକଟି 10,000 ଟଙ୍କାକୁ ବାଜି ଲଗେଇଲା। ସେ ହୋଇଗଲା ଲକ୍ଷେ ଟଙ୍କା। ତାପରେ ଲକ୍ଷେ ଟଙ୍କା ଲଗେଇଦେଲା। ସେ ହୋଇଗଲା 10 ଲକ୍ଷ। ରହିବାକୁ ନାଁ ଧରୁନଥିଲା ଲୋକଟି। ଶେଷରେ ଭାବିଲା, ଏଇ ଶେଷ ଥର ପାଇଁ ବାଜି ଲଗେଇବି, ହୁଏତ ଏ 10 ଲକ୍ଷ କୋଟିଏ ଟଙ୍କା ହୋଇଯିବ, ତାପରେ ଘରକୁ ଚାଲିଯିବି। ଏ କଥା ଭାବି ଲୋକଟି 10 ଲକ୍ଷ ଟଙ୍କାକୁ ଲଗାଇଦେଲା ବାଜିରେ। କିନ୍ତୁ ଏଥର ସେ 10 ଲକ୍ଷ ବି ହରାଇ ବସିଲା ଆଉ ପାଇଲା ଜିରୋ। ଶେଷରେ ମନ ଦୁଃଖରେ ଘରକୁ ଫେରିଲା। ସ୍ତ୍ରୀ ପଚାରିଲା, କଣ ହେଲା? ସେ କହିଲା, ଯୋଉ 100 ଟଙ୍କା ନେଇଥିଲି ତାକୁ ହାରିଗଲି। ସେ କହିଲାନି ଯେ 10 ଲକ୍ଷ ଟଙ୍କା ହାରିଗଲି। ଅବଶ୍ୟ ଠିକ କହୁଥିଲା ଲୋକଟି, ସେ କେବଳ 100 ଟଙ୍କା ନେଇଥିଲା, ତେଣୁ 100 ଟଙ୍କା ହାରିଗଲା। 10 ଲକ୍ଷ ଟଙ୍କା କହିଥିଲେ ତା ସ୍ତ୍ରୀ ଅଧିକ ରାଗିଥାନ୍ତା। ଇଏ ଛୋଟ କାହାଣୀ ହେଲେ ବି ଏ ଜୀବନକୁ ବୁଝିବା ପାଇଁ ବହୁତ ଭଲ କାହାଣୀ। ଆମେ ଏ ସଂସାରକୁ ଗୋଟିଏ ଜିନିଷ ଆଣି ଆସିଥାଏ, ସେ ହେଉଛି ଆମର ସୋଲ ବା ଆମର ଆତ୍ମା। ସେଥିପାଇଁ ଏପରି କିଛି କାମ କରନ୍ତୁନି ଯାହାକୁ ଆଣି ଆସିଥିଲେ ତାକୁ ବି ହରାଇ ବସିବେ। କାହିଁକି ନା ଏ ସଂସାରରେ ଯାହା ଅଛି ସବୁକିଛି ତ ଏଇଠି ରହିଯିବ। ଯେଉଁ ଆତ୍ମା ଆପଣଙ୍କ ସହିତ ଆସିଥିଲା ସେ ଆପଣଙ୍କ ସହିତ ଯିବା ଦରକାର ନା। ସେଥିପାଇଁ କଣ କରିବାକୁ ପଡ଼ିବ ନା, ଆତ୍ମାକୁ ଶୁଦ୍ଧି କରିବା ଦରକାର। ଆଉ ତାର ଶୁଦ୍ଧି ପାଇଁ ବହୁତ କିଛି ତରିକା ମଧ୍ୟ ରହିଛି। ଆପଣ ଅନ୍ୟକୁ ସାହାଯ୍ୟ କରିପାରନ୍ତି, ଅନ୍ୟ ପାଖରେ ଗୁଣ ଖୋଜିବା ଆରମ୍ଭ କରିପାରନ୍ତି, ଦୁନିଆରେ ହସ ବାଣ୍ଟି ପାରନ୍ତି, ଦୁଃଖୀ ଦରିଦ୍ରଙ୍କ ସେବା କରିପାରନ୍ତି, ଏହା ସହିତ ଧ୍ୟାନ କରିପାରନ୍ତି ନିଜ ଆତ୍ମାକୁ ଶୁଦ୍ଧ ରଖିବା ପାଇଁ। ବାସ୍ ମନେ ରଖନ୍ତୁ, କେବେ ଏପରି ନ ହେଉ ଯେତେବେଳେ ଶେଷ ସମୟ ଆସିବ ସେ ଆତ୍ମା ବି ଏଇଠି ରହିଯିବ ଆଉ ଆପଣ ଶୂନ୍ୟ ହୋଇ ଚାଲିଯିବେ। ଆଉ ଥରେ କହୁଛି, ଭଗବାନଙ୍କ ଆଶୀର୍ବାଦ, ନିଜ ପରିଶ୍ରମ ଓ ଅନ୍ୟମାନଙ୍କ ଭଲ ପାଇବା ସହିତ ଏପରି କିଛି କାମ କରି ଦେଖାଇ ଦିଅନ୍ତୁ ଯାହାକି ସବୁଦିନ ପାଇଁ ଏ ଦୁନିଆ ମନେ ରଖିଥିବ।